ପିଲାମାନେ, ଚାଲ ଆଜି ଆମେ ଗୋଟେ ନୂଆ ଗୀତଟେ ପଢ଼ିବା ଆଉ ସେ ଗୀତର ନାଁ ହେଉଛି କିଚିରି ମିଚିରି। ଏହା ହେଉଛି ତୁମ ହସ ଖେଳ ବହିର ପାଠ 11। ତୁମମାନେ ପିଲାମାନେ ଜାଣିଛ କିଚିରି ମିଚିରି କିଏ ଶବ୍ଦ କରେ? କିଚିରି ମିଚିରି ଶବ୍ଦ ଚଟିଆ କରେ, ନାଇଁ କି? ତମେ ମା ଗାଁ ମାନଙ୍କରେ ଦେଖିଛ କି ବିଭିନ୍ନ ପ୍ରକାରର ଶସ୍ୟ ଯେତେବେଳେ ଜମିରେ ଉତ୍ପାଦନ ହୁଏ, ତୁମେମାନେ ଦେଖିଛ? ଆଉ ତମେମାନେ ଜାଣିଛ କ'ଣ କ'ଣ ଶସ୍ୟ ଉତ୍ପାଦନ ହୁଏ? ମୁଗ, ବିରି, କୋଳଥ, ଧାନ, ରାଶି, ଏଇସବୁ ଶସ୍ୟ ଅମଳ ହୁଏ। ଆଉ ଅମଳ କରି ଚାଷୀମାନେ ଆଣିଲା ପରେ ତାକୁ କ'ଣ କରନ୍ତି ଜାଣିଛ? ଅମଳ କରି ଆଣିଲା ପରେ ତାକୁ ଖରାରେ ଶୁଖାନ୍ତି, ନାଇଁ କି? ଆଉ ଖରାରେ ଶୁଖେଇଲା ବେଳେ ଯେଉଁ ସବୁ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଅଛନ୍ତି, ଯେମିତିକି ଗାଈ, ଛେଳି ଆଉ ପକ୍ଷୀ ଚଟିଆ, ଏଇଭଳି ପକ୍ଷୀମାନେ କ'ଣ କରନ୍ତି ଜାଣିଛ? ସେମାନେ ସବୁ ତାକୁ ଖାଇବାକୁ ଆସନ୍ତି, କାରଣ ସେଇଟା ତାଙ୍କର ଖାଦ୍ୟ, ନାଇଁ କି? ତ ସେମାନେ ଯେତେବେଳେ ଖାଇବାକୁ ଆସନ୍ତି, ସେଥିପାଇଁ ଲୋକମାନେ କ'ଣ କରନ୍ତି? ତାଙ୍କୁ ଘଉଡ଼େଇ ଦିଅନ୍ତି, ଉଡ଼େଇ ଦିଅନ୍ତି। ଘଉଡ଼େଇ ଦିଅନ୍ତି ମାନେ ଉଡ଼େଇ ଦିଅନ୍ତି। କାହିଁକି ଉଡ଼େଇ ଦିଅନ୍ତି? ନହେଲେ ସେମାନେ ଖାଇଦେବେ ନା। ଖାଇଦେଲେ ଲୋକମାନେ କ'ଣ ଖାଇବେ? ଚାଷୀ ଯେଉଁ କଷ୍ଟ କରିକି ଉତ୍ପାଦନ କରିଛି, ତାକୁ ଶୁଖେଇକି ତା ଭିତରୁ ଧାନରୁ ଚାଉଳ ବନେଇବ, ତାପରେ ତାକୁ ବିକିବ। ଆମେ ଚାଉଳରେ ଭାତ ବନେଇକି ଖାଉଛେ ନା? ତ ଯଦି ସବୁ ପଶୁପକ୍ଷୀ ଖାଇଯିବେ, ସେ କ'ଣ କରିବ, ନାଇଁ କି? ସେଥିପାଇଁ ସେମାନେ ସବୁ ବିକନ୍ତି। ତ ଆଜି ଆମେ ଗୋଟେ ସେଇଭଳି ପଢ଼ିବା ଗୀତଟିଏ, ଯେଉଁଥିରେ ଗୋଟିଏ ପିଲା ଅଛି। ଏଇ ପିଲାଟିର ନାଁ ଜାଣିଛ? ଏଇ ପିଲାଟିର ନାଁ ହେଉଛି ନଟିଆ, ନାଇଁ କି? ନଟିଆ। ଆଉ ଦେଖ, ତା ଘର ଏଇଟା ଚାଳ ଘର, ନାଇଁ କି? ଏଇ ଘରେ ସେ ରହେ। ଆଉ ତା ଘରେ କ'ଣ କରିଛନ୍ତି ତା ମାମା? ତା ମାମା କ'ଣ କରିଛନ୍ତି ନା, ଧାନ ଯେତେବେଳେ ଆସିଛି, ଧାନକୁ ଶୁଖେଇଛନ୍ତି ଖରାରେ, ନାଇଁ କି? ଖରାରେ ଶୁଖେଇଛନ୍ତି। ଆଉ କାହାକୁ ଜଗେଇଛନ୍ତି? ନଟିଆକୁ ଜଗେଇଛନ୍ତି ଯେ ତୁ ଦେଖୁଥା, ଯେମିତିକି କେହି ପଶୁ ପକ୍ଷୀ ଆସିକି ଏହାକୁ ଖାଇ ନ ଯାଆନ୍ତି। ଯଦି ମା ଶୁଖେଇ ଦେଇକି ଭିତରେ ଶୋଇପଡ଼ିବେ, ସମସ୍ତେ ଭିତରେ ରହିଯିବେ, ତାହେଲେ କ'ଣ ହବ? ପଶୁପକ୍ଷୀ ଆସି ଖାଇଦେବେ। ସେଇଥିପାଇଁ ସିଏ ନଟିଆକୁ ଜଗେଇଛନ୍ତି। ଆଉ ଗୋଟେ ବାଡ଼ିଟେ ବି ଦେଇଛନ୍ତି। ଦେଖ, ନଟିଆ ଗୋଟେ ବାଡ଼ି ଧରିଛି। ହଁ, ବାଡ଼ିଟେ ବି ଦେଇଛନ୍ତି ଆଉ ତାକୁ କହିଛନ୍ତି, ତୁ ଦେଖୁଥା, ଯେତେବେଳେ କି ପଶୁପକ୍ଷୀ ଆସିବେ ତାଙ୍କୁ ତୁ ଘଉଡ଼ିବୁ। ହେଲା ତ? ଚାଲ ଗୀତଟି ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ତ କ'ଣ ହେଲା ପିଲାମାନେ? ଦେଖ, ଏଇ ଘର ଉପରେ, ଏଇ ଚାଳ ଘର ଏଇଟା, ଆଉ ଚାଳ ଘର ଉପରେ ଏଇଠି ଗୋଟେ ଚଟିଆ ବସିଛି। ଏଇଠି ବି ଦିଟା ଚଟିଆ ବସିଛନ୍ତି। ସେମାନେ କ'ଣ ପାଇଁ ଆସିଛନ୍ତି ପିଲାମାନେ ତଳକୁ? ସେମାନେ ଆସିଛନ୍ତି ଧାନକୁ ଖାଇବା ପାଇଁ। ଆଉ ଧାନକୁ କିଏ ଜଗିଛି? ଧାନକୁ ଜଗିଛି ନଟିଆ। ଆଉ ନଟିଆ କୋଉଠି ବସିଛି? ନଟିଆ ଗୋଟେ ଖଟିଆ ଉପରେ ବସିଛି, ନାଇଁ କି? ଖଟିଆ ଉପରେ ବସିକି ଧାନକୁ ଜଗିଛି। ଆଉ ଯେତେବେଳେ ଚଟିଆ ମାନେ ଖାଇବାକୁ ଆସିଛନ୍ତି, ସିଏ କ'ଣ କରିଛି? ତାକୁ ବାଡ଼ି ଧରିକି ଗୋଡ଼ଉଛି, ନାଇଁ କି? ଘଉଡ଼ଉଛି। ସେତେବେଳେ ଚଟିଆ ମାନେ ଡରିକି ଉଡ଼ିକି ପଳେଇ ଯାଇଛନ୍ତି, ନାଇଁ କି? ଏଇଠି ହେଉଛି ଏଇ ଗୀତଟିର ଅର୍ଥ। ତ ପିଲାମାନେ, ତମେମାନେ କ'ଣ କରିବ? ଏଇ ଗୀତଟିକୁ ଭଲ ଭାବେ ପଢ଼ିକି ମନେ ରଖ ଆଉ ମନେ ରଖିକି ତାର ଗୋଟେ ଭିଡ଼ିଓ ବନେଇକି ମୋ ପାଖକୁ ପଠାଅ। ତ ଠିକ୍ ଅଛି ପିଲାମାନେ, ବାଏ ବାଏ।